40 ଲିଟର ବିଦେଶୀ ମଦ ଜବତ,ଜଣେ ଗିରଫ। ମଙ୍ଗଳବାର ଦିନ 5ଟା ସମୟରେ ଯାଜପୁର ରୋଡ ପୋଲିସ ପକ୍ଷରୁ ଇନ୍ଦିରା ଗାନ୍ଧୀ ମହିଳା କଲେଜ ଛକରେ ଚଢ଼ାଉ କରି 40 ଲିଟର ବିଦେଶୀ ମଦ ଜବତ,ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ରୋଡ ଥାନା ଅଧିକାରୀ ଇନ୍ଦିରା ଗାନ୍ଧୀ ମହିଳା କଲେଜ ଛକକୁ ଜଣେ ବ୍ୟକ୍ତି ମଦ ନେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବାକୁ ଏଏସ୍ଆଇ ନିର୍ମଳ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ସାହୁ ନିର୍ଦ୍ଦେଶ ପାଇ କର୍ମଚାରୀଙ୍କୁ ଧରି ତୁରନ୍ତ ଇନ୍ଦିରା ଗାନ୍ଧୀ ମହିଳା କଲେଜ ଛକ ଉପରେ ଚଢ଼ାଉ କରିଥିଲେ। ତେବେ ପୋଲିସ କର୍ମଚାରୀମାନେ ଚଢ଼ାଉ କରି 40 ଲିଟର ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ପାଣିକୋଇଲି ଥାନା ନୂଆପଦା ଅଞ୍ଚଳର କାଳନ୍ଦୀ ଚରଣ ସାହୁ ବୋଲି ସୂଚନା ମିଳିଛି। ସେପଟେ ଗିରଫ କରି ପରେ ଆଜି ପୋଲିସ ପକ୍ଷରୁ କେସ୍ ନମ୍ବର 504/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।